ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଅଳ୍ପ କିଛି ଜିଲ୍ଲାରେ ଅଳ୍ପ ବର୍ଷା ହେବ, ଯେମିତିକି ଆମେ ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲା ଅଳ୍ପ ବର୍ଷା ହେବ ବୋଲି ଆମେ ଦେଇଛୁ। ଏବଂ ଆମେ ପାଇଛୁ ମଧ୍ୟ ଅନୁଗୁଳରେ 4 ମିଲିମିଟର ବର୍ଷା ହେବାର ଆମ ରେକର୍ଡ଼ ମଧ୍ୟ ଆସିଛି। ବାକି ଯଦି ଟେମ୍ପରେଚର ଦେଖିବା, ଗତକାଲି ଟେମ୍ପରେଚର ତା ପୂର୍ବ ଦିନ ତୁଳନାରେ ସାମାନ୍ୟ କମିଛି। 12ଟା ଜାଗାରେ ଟେମ୍ପରେଚର 40 ଏବଭ୍ ରହିଛି। ଟିଟିଲାଗଡ଼ 44.5 ଡିଗ୍ରୀ ଟେମ୍ପରେଚର ରହିଛି। ସମ୍ବଲପୁର ରାଇଜ୍ କରିଛି, ଟେମ୍ପରେଚର 44.4 ହେଇଛି। ଏବଂ ଏଇ ଟାଇପ୍ର ସ୍ଥିତି ଆଉ 2 ଦିନ ଲାଗି ରହିବ। ହିଟ୍ ୱେଭ୍ କଣ୍ଡିସନ୍ ଆମର ଗତକାଲି ମଧ୍ୟ ହେଇଥିଲା, ଆଜି ବି ରହିବ ଏବଂ ଆସନ୍ତାକାଲି ମଧ୍ୟ ରହିବ, କେବଳ ଆଭ୍ୟନ୍ତରୀଣ ଜିଲ୍ଲା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। ଧରନ୍ତୁ ସେଇ ଜିଲ୍ଲା ଗୁଡ଼ିକ ହେଉଛି ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, ଭବାନୀପାଟଣା, ଏସବୁ ଜିଲ୍ଲାମାନଙ୍କର ଟେମ୍ପରେଚର ପ୍ରାୟ 40 ଏବଭ୍ ରହିବ ଏବଂ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ। ଏବଂ 2 ଦିନ 3 ଦିନ ପରେ ହିଟ୍ ୱେଭ୍ କଣ୍ଡିସନ୍ ଟିକେ କମିଯାଇପାରେ। 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ। ଭୁବନେଶ୍ୱର ଟେମ୍ପରେଚର ଆମର 39.7 ଅଛି, ଟିକେ କମିଛି, ତା ମଧ୍ୟ 40.2 ଥିଲା, କମିଛି। କଟକ ମଧ୍ୟ ଆମର ଅଛି 39.4 ଅଛି। ବାକି କୋଷ୍ଟାଲ ସବୁ ଜିଲ୍ଲାମାନଙ୍କ ଟେମ୍ପରେଚର 34, 35 ପର୍ଯ୍ୟନ୍ତ ଅଛି। ନା, ଭୁବନେଶ୍ୱର ବର୍ଷାର ଆଜି ବିଶେଷ କିଛି ସମ୍ଭାବନା ନାହିଁ, ତେଣୁ ଇଭିନିଂ ବେଳକୁ ସିବି କ୍ଲାଉଡ଼ ଯେଉଁଟା କହୁଛନ୍ତି ଆମର, ସିବି କ୍ଲାଉଡ଼ଟା ଉଠେଇପାରେ ଏବଂ କିଛି କ୍ଲାଉଡ଼ିଂ ହେଇପାରେ ଇଭିନିଂ ବେଳକୁ, ନହେଲେ ବର୍ଷାର ସମ୍ଭାବନା ବହୁତ କମ୍ ଅଛି। ଆପଣ ଦେଖନ୍ତୁ, ଏଇଟା ହେଉଛି କ୍ଲାଇମେଟୋଲୋଜିକାଲି ବର୍ତ୍ତମାନ ହ୍ୟୁମିଡ଼ିଟିଟା ଆମର ସି ଆଡ଼ୁ ଆସେ, ଆମର ସି ବ୍ରିଜ୍ ଦ୍ୱାରା ଟାଣିକି ମଏଶ୍ଚର ଆସେ। ଏଇଟାକୁ କଣ୍ଟିନ୍ୟୁ କରିବ ମନସୁନ୍ ଅନସେଟ୍ ପର୍ଯ୍ୟନ୍ତ। ମନସୁନ୍ ଅନସେଟ୍ ହେବା ପାଇଁ ଏଇଟା ହେଉଛି ଫେଭରେବୁଲ୍ ଜିନିଷ। ମନସୁନ୍ ହ୍ୟୁମିଡ଼ିଟି ଆସିଲେ ହିଁ ମନସୁନ୍ ଆମ ପାଖକୁ ଆସିବ, ଫେଭରେବୁଲ୍ ହେବ। ସେଥିପାଇଁ ଏଇଟା କ୍ଲାଇମେଟ୍ ଏଇ ହିସାବରେ ମନସୁନ୍ ଏଇ ଆସେ, ମଏଶ୍ଚର ଆସେ ଏବଂ ଏଟାକୁ କଣ୍ଟିନ୍ୟୁ କରିବ ନିହାତି ଜୁନ୍ ମାସ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ।